ବାଲେଶ୍ୱର ଜିଲ୍ଲା ରେମୁଣା ନିକଟ ପତ୍ରିପାଳ ପଞ୍ଚାୟତର ନାଲାପାଟଣା ଗାଁର ମା ଅଷ୍ଟାଦଶ ଭୁଜା ଦୁର୍ଗା। କରୋନା କଟକଣା ଭିତରେ ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜା। 1818ରେ ମନ୍ଦିର ନିକଟରେ ଥିବା ପୋଖରୀରେ ମାଙ୍କ ପଥର ମୂର୍ତ୍ତି ଭାସୁଥିବାର ଦେଖି ସ୍ଥାନୀୟ ଅଞ୍ଚଳର ହରି ଗୁଲାମ ଦାସ ଉଠାଇ ଆଣି ଚାଳ ଘରେ ରଖି ପୂଜା ଅର୍ଚ୍ଚନା କରିଥିଲେ। ପରେ ଏଠାରେ ନିର୍ମାଣ ହୋଇଛି ମନ୍ଦିର। ସେହି ପୋଖରୀରୁ ହିଁ ମାଙ୍କ ଆବଶ୍ୟକ ସାମଗ୍ରୀ ମିଳୁଥିବା କହନ୍ତି ଲୋକେ। ହେଲେ ଏସବୁ ଆଉ ଦେଖିବାକୁ ମିଳୁନଥିବା କହିଛନ୍ତି ଶ୍ରଦ୍ଧାଳୁ।
ଦୁର୍ଗା ପୂଜା ସମୟରେ ତାଙ୍କର ଚଣ୍ଡୀଟା ଏଠି ଯେଉଁମାନେ ମାନସିକ କରିଥାନ୍ତି, ଘରେ ଯେଉଁମାନେ ନ କରିପାରନ୍ତି, ସେମାନେ ହିଁ ଆସିକି ଏଠି ଚଣ୍ଡୀ କରନ୍ତି। ଅମାବାସ୍ୟା ଠାରୁ ଆରମ୍ଭ ହୁଏ, ଦଶହରା ପର୍ଯ୍ୟନ୍ତ, ନବମୀ ପର୍ଯ୍ୟନ୍ତ ସେଇଠି ଚଣ୍ଡୀଟା ଭଲରେ କରନ୍ତି। ଲୋକ ଆସିକି ମାନସିକ କରିଥାନ୍ତି ସେମାନେ।
ମା ଅଷ୍ଟାଦଶ ଭୁଜା, ଯିଏକି 8ଟି ହାତ, ଏ ଆମର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ହେଉଛି। ବହୁତ ଯେ ଯାହା ମନ ଇଚ୍ଛା ପୂର୍ଣ୍ଣ ଚାହିଁଥାନ୍ତି, ସେ ଏଠାରେ ମନ ପୂର୍ଣ୍ଣ ହୋଇଥାଏ।
ପ୍ରତିବର୍ଷ ମୂଳାଷ୍ଟମୀ ତିଥିଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ପୂଜା ପାଆନ୍ତି ଅଷ୍ଟଭୁଜା ଦୁର୍ଗା। ମାଙ୍କ ସହିତ ମହାଦେବ ଓ ବଡ଼ ଠାକୁର ଜଗନ୍ନାଥଙ୍କୁ ମଧ୍ୟ ଏଠାରେ ପୂଜା କରାଯାଏ। ମାଙ୍କର ଅଷ୍ଟାଦଶ ଭୁଜ ଥିବା ପଥର ମୂର୍ତ୍ତି ପ୍ରଥମେ କର୍ଣ୍ଣାଟକର ମହୀଶୂରଠାରେ ଥିବାବେଳେ ନାଲାପାଟଣା ଗାଁରେ ଏହା ଦ୍ୱିତୀୟ ବୋଲି କହନ୍ତି ପୂଜକ।
ମନ୍ଦିର ବାବଦରେ ତ ମୁଁ ଛୁଆଟି ପାଖରୁ ଜାଣିଛି, ଏଠି କ'ଣ ମୂର୍ତ୍ତି ଜଣେ ଇଏରୁ ଭାସି ଭାସି ଆସିଥିଲେ, ତାଙ୍କୁ ଏଠି ପଥର ସ୍ଥାପନ କରାହେଇଥିଲା। ବହୁତ ଦୀର୍ଘ ଦିନ ମନ୍ଦିର ଏବଂ ବହୁ ପୂର୍ବରୁ ମୋ ବାପା ଜେଜେବାପାମାନେ କହୁଥିଲେ, ଏଇ ପୋଖରୀ, କୂଟ ପୋଖରୀ, ଏଠି ସବୁ ହଣ୍ଡା ଫଣ୍ଡା ସବୁ ଆସୁଥିଲା। ଯିଏ ଯେତେବେଳେ ମାଗୁଥିଲେ ଲେଖିକି ଦେଉଥିଲେ, ହଣ୍ଡା ଫଣ୍ଡା ଆସୁଥିଲା। ଏବେ ଆଉ ତ ସେସବୁ ନାହିଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେମିତି ଗୁପ୍ତ ବୃନ୍ଦାବନ ଧାମରେ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳି ଅଛି। ଜଗନ୍ନାଥଙ୍କ ଭୋଗ ଲାଗେ, ସେ ଭୋଗ ମାଆଙ୍କ ପାଖରେ ଲାଗେ। ଜଗନ୍ନାଥଙ୍କ ଆରତି ହୁଏ, ସେ ଆରତି ମାଆଙ୍କ ପାଖରେ ଲାଗେ। ତେଣୁ ପୁରୀରେ ଯେଉଁ ବିଧାନ ଆମ ଜଗନ୍ନାଥଙ୍କ ପ୍ରଭୁଙ୍କ ପ୍ରସାଦ ବିମଳାଙ୍କ ପାଖରେ ଲାଗେ, ଏଠି ସେମିତି ଜଗନ୍ନାଥଙ୍କ ପ୍ରସାଦ ମାଆଙ୍କ ପାଖରେ ଲାଗେ।
କେବଳ ନାଲାପାଟଣା ନୁହେଁ, ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା ଭୂଦାର ଚଣ୍ଡୀ, ଦାଣ୍ଡକାଳୀ ଭଳି ବିଭିନ୍ନ ଶକ୍ତିପୀଠମାନଙ୍କରେ ଦଶହରା ଅବସରରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।